ମୋ ପୁଅ ଯାହାକୁ ଚଏସ୍ କଲା, ସେ ମୁଁ ଜାଣିଥିବି ସେ ନିଶ୍ଚୟ ମୋର ପୁଅ। କିଛି ଦରକାର ନାହିଁ। ସେ ମୁଁ ଭଲ ପାଇବାଟା ଦେଇଛନ୍ତି, ସେ ଭଲ ପାଇବାଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ତାକୁ ସେଇ ଲେଭେଲରେ ପହଞ୍ଚେଇଛନ୍ତି ବୋଲି ତାଙ୍କ କର୍ମ ଆପଣମାନଙ୍କ ମିଡ଼ିଆ ଭାଇମାନେ ତାକୁ ସେ ଲେଭେଲରେ ପହଞ୍ଚେଇଛନ୍ତି। ସେଥିପାଇଁ ସବୁ ସାରା ଦର୍ଶକ, ଓଡ଼ିଶାର ଦର୍ଶକମାନେ ତ ଭଲ ଭଲ ପାଉଛନ୍ତି। ମୋର ଆଉ କିଛି ନାହିଁ, ଏମିତି ଭଲ ପାଇବା ଦଉଥାନ୍ତୁ। କଳାକାର ହିସାବରେ ଦୁଇ ଜଣ ବଞ୍ଚି ରୁହନ୍ତୁ। ହଁ ଆଜ୍ଞା, ଖୁସିର ଲୁହ, ଯୋଉ ଲୁହ କହିହବନି ସେଟା।
ଯେତେବେଳେ ବାପା ପୁଅକୁ ଜନ୍ମ କରିଥାଏ, ସେ ସବୁବେଳେ ଚାହେଁ ମୋ ପୁଅ ସବୁବେଳେ ମୋ ଥାଉ ଶେଷ ଇଏ ପର୍ଯ୍ୟନ୍ତ। କିନ୍ତୁ ଆଜି ପୁଅର ବାହାଘର।
ଆଜ୍ଞା, କଥା ହେବି କ'ଣ? ସିରିଏଲ ସେଟ୍ରେ ସେ ମୋତେ ଖାଇବାକୁ ଦେଇଛି, ତାର ଆୱାର୍ଡ଼ ଶୋରେ ମୁଁ ଯାଇଛି। ଆୱାର୍ଡ଼ ବି ମୋ ବାପୁ ପୁଅକୁ ଯେତେବେଳେ ଛାଡ଼ିଲେନି, ଆୱାର୍ଡ଼ ଦଉଥିଲେ, ମୁଁ ଯାଇକି ପେଣ୍ଡାଲ ଉପରୁ ତା ଆୱାର୍ଡ଼ଟା ଆଣିକି ଆସିଲି।
ଆପଣ ଡରନ୍ତିନି? ସେମାନେ ଡରନ୍ତିନି?
ବାପ ହିସାବରେ ଯେତିକି ସମ୍ମାନ ସ୍ନେହ କରିବା କଥା ସେତିକି କରେ। ମୁଁ ଡରେବି କାହିଁକି ତାକୁ?
ନା ଆଜ୍ଞା।
ଝିଅକୁ ଡରେବି ନା।
ନା, ଡରେ ସେ ଇଏରେ କହୁନି ମୁଁ। ଯେହେତୁ ଆପଣ ଭିଲେନ ରୋଲ କରନ୍ତି, ଡରନ୍ତିନି ଯେ ଏମିତି ଯାତ୍ରାରେ ଆପଣ ପୁରା ଆପଣଙ୍କ
ଆଜ୍ଞା,
ମାନେ ଆପଣଙ୍କର ଏଇ ଯୋଉ
ମୋର ରୂପ ଭିତରର ମୋର ଅଭିନୟ ବେଳେ ଗୋଟେ ରୂପ ଥାଏ।
ତାର ଅଭିନୟ ଦେଖି ଡରନ୍ତିନି?
ସାଧାରଣ ମଣିଷ ବେଳେ ମୁଁ ଗୋଟେ ସାଧାରଣ ନା ମଣିଷ, ବୁଝିପାରିଲେ? ସେ ରୂପଟା, ଭିତର ରୂପଟା କାହିଁ ବାହାର କରିବି? ଭିତର ବାହାର କଲେ ଏଇ ଝିଅମାନେ ମୋ ସାମ୍ନାରେ ଠିଆ ହେବେ ନା?
ନା, ଠିକ କଥା।
କଣ ଆଶା ରଖିଛନ୍ତି ବୋଉଠୁ? କଣ ଆଶା?
କିଛି ଆଶା ରଖିନି। ଭଲ ଭଲ ଖାଅ, ମୋର କିଛି ଦରକାର ନାହିଁ।
ଗୋଡ଼ ହାତ ଟିକେ।
କିଛି କିଛି କିଛି, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଛି, କିଛି ମୋର ଆବଶ୍ୟକ ନାହିଁ।
କିଛି ନାହିଁ?
କିଛି।
ମିଠା କଥା, ମିଠା କଥା ପଦେ।
ଖାଲି ମିଠା କଥା ପଦେ ଦରକାର।
ତାଙ୍କଠାରୁ କଣ, ତାଙ୍କ ହାତରୁ କଣ ଖାଇବା ପସନ୍ଦ କରିବେ?
କିଛି ନାହିଁ ମତେ। ମୁଁ ଲୁଣ ଲଙ୍କା ଦେଲେ ଖାଏ, ମାଉଁସ ଭାତ ଦେଲେ ଖାଏ। ମୋ ଜୀବନରେ ମୁଁ ପୃଥିବୀ ମାନେ ଭାରତ ସାରା ସବୁ ଜାଗା ବୁଲିଛି।
ଭାବିଥିଲି ସେ ବ୍ରତ କରିକି ସାପ୍ଲିନ ଭଳିଆ ପୁଅଟେ ପାଇଛନ୍ତି, କିନ୍ତୁ ଏଭଳିଆ ଶ୍ୱଶୁର ତ ସାର୍ କୋଉ ଝିଅକୁ ମିଳୁନଥିବ ମତେ ଲାଗୁଛି।
କି ଜାଣିଲା, ସମୟ କହିବ। ମୁଁ ଭଲ ଶ୍ୱଶୁର କି ଖରାପ ଶ୍ୱଶୁର, ସେ ସମୟ କହିବ।
ଭଲ ଶ୍ୱଶୁର।
ବୁଝିଲେ?
ଯେ ଆପଣ ତାଙ୍କୁ ବହୁତ ହସଉଛନ୍ତି। କାଳେ ସେ କହିଲେ ଯେ ମୁଁ ହସି ହସି ମୋର ଗୋଟେ ଦିନ ପଳେଇଲା।
ଦାନ୍ତ ଦରଜ ହେଇଗଲା।
ମୋ ପାଖରେ ଯିଏ ରହିବ, ମୁଁ କମେଡି କରିବି, ଭିଲିଆନ କରିବି, ହିରୋ ବି କରିବି। ଦରକାର ପଡ଼ିଲେ ନିଶ ଦାଢ଼ି କାଟିକି ଫିମେଲ ରୋଲ କରିଦେବି।
ଆଚ୍ଛା, ଆପଣ ତାଙ୍କୁ ସିରିଏଲ କରିବା ପାଇଁ ଦେବେ ବାହା ହେଇସାରିଲା ପରେ ଅନେକ?
ଯଦି ସେ କର୍ମ କରିବାକୁ ଚାହିଁବ, ମୁଁ କର୍ମ କାହିଁ ବାଧା ଦେବି? ଜଣେ ଅଭିନେତ୍ରୀ ତା ଅଭିନୟରୁ ଦୂରେଇ ରଖିବା ଜଣେ ଅଭିନେତାର କର୍ତ୍ତବ୍ୟ ନୁହେଁ। ସେ ଚାହିଁବ, ସିଏ ତାକୁ ଯଦି ଚ୍ୟାନେଲ ବାଲା ଚାହିଁବେ ଯେ ନାଇଁ, ତୁମେ ଆସିକି ଆମର କାମ କର, ସେ ସମୟ ଦେଇପାରିବେ, ଆମର କିଛି ଅବଜେକ୍ସନ ନାହିଁ କି କମ୍ପ୍ଲେନ୍ ନାହିଁ।
Thank you sir, thank you.
ଆଜ୍ଞା।
ପୁଅ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛି।
ଆଜ୍ଞା।
ଆପଣଙ୍କୁ କେତେ ଖୁସି ଲାଗେ ଏଇ ଚର୍ଚ୍ଚା ପାଇଁ?
ଖୁସିଟା କ'ଣ ବ୍ୟକ୍ତ କରି ହୁଏ?
ତଥାପି ପ୍ରକାଶ କରିବେ।
କେବେ ପ୍ରକାଶ କରିହେବନି। ସେ ଖୁସିଟା ଅନ୍ତର ଭିତରେ ରହିବା ଦରକାର। ଯାହା ମୁହଁରେ କିଛି କହିଦେଲେ ତା ମନ ଭିତରେ ଗର୍ବ ଆସିଯାଏ।
ସେଇ ଦର୍ଶକମାନଙ୍କ ପାଇଁ କିଛି କହିବେ, ଯେଉଁମାନେ ଏତେ ଭଲ ପାଇବା ଦଉଛନ୍ତି?
ଏମିତି ସବୁଦିନ ତାକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସେ କଳାକାର ହେଇକି ଜୀବନ ସାରା ବଞ୍ଚିକି ରହୁ, ମୋର କିଛି ଦରକାର ନାହିଁ।
କାଇଁ ଆଖିରେ କାହିଁକି ଲୁହ ଆସିଗଲା?
ସେ ମୁଁ ଭଲ ପାଇବାଟା ଦେଇଛନ୍ତି, ସେ ଭଲ ପାଇବାଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ତାକୁ ସେଇ ଲେଭେଲରେ ପହଞ୍ଚେଇଛନ୍ତି ବୋଲି ତାଙ୍କ କର୍ମ ଆପଣମାନଙ୍କ ମିଡ଼ିଆ ଭାଇମାନେ ତାକୁ ସେ ଲେଭେଲରେ ପହଞ୍ଚେଇଛନ୍ତି। ସେଥିପାଇଁ ସବୁ ସାରା ଦର୍ଶକ, ଓଡ଼ିଶାର ଦର୍ଶକମାନେ ତ ଭଲ ଭଲ ପାଉଛନ୍ତି। ମୋର ଆଉ କିଛି ନାହିଁ, ଏମିତି ଭଲ ପାଇବା ଦେଉଥାନ୍ତୁ। କଳାକାର ହିସାବରେ ଦୁଇ ଜଣ ବଞ୍ଚି ରୁହନ୍ତୁ।
ଖୁସିର ଲୁହ କି ଆଜ୍ଞା?
ହଁ ଆଜ୍ଞା, ଖୁସିର ଲୁହ, ଯୋଉ ଲୁହ କହିହବନି ସେଟା।
ଯେତେବେଳେ ବାପା ପୁଅକୁ ଜନ୍ମ କରିଥାଏ, ସେ ସବୁବେଳେ ଚାହେଁ ମୋ ପୁଅ ସବୁବେଳେ ମୋ ଥାଉ ଶେଷ ଇଏ ପର୍ଯ୍ୟନ୍ତ। କିନ୍ତୁ ଆଜି ପୁଅର ବାହାଘର।
ଆଜ୍ଞା।
ଆପଣ ଖୁସି?
ମୁଁ ତ ଅନ୍ତର ଭିତରେ ଖୁସି ବହୁତ ଅଛି। ଯୋଉ ସାଙ୍ଗମାନେ ମୋର ଦୀର୍ଘ ବର୍ଷ ଧରି ଆସିନଥିଲେ, ସେ ମୋ ପାଖରେ ଆସି ପହଞ୍ଚନ୍ତି ଗୋଟେ ଗୋଟେ ଫୋନରେ, ଗୋଟେ ଗୋଟେ ଫୋନରେ। ସେମାନେ ମାନେ କିଏ 500 କୋଟି, କିଏ 1000 କୋଟି ଟଙ୍କାର ମାଲିକ, ସେମାନେ ସବୁ ଗୋଟେ ଗୋଟେ ଫୋନରେ ସେମାନେ ଆସି ପହଞ୍ଚନ୍ତି। ମୋର ସାଙ୍ଗ, ମୋ କ୍ଲାସମେଟ୍ ସେମାନେ।
ଭଲ ପାଇବା ଅଛି।
ହଁ।
ପୁଅର କିଛି ଯୋଉ ଦୁଷ୍ଟ ଗୁଣ ଅଛି?
କିଛି ନାହିଁ।
କିଛି ନାହିଁ।
ତାର ପିଲାବେଳର ଖେଳନା ଏପର୍ଯ୍ୟନ୍ତ ଅଛି। ତାର କୌଣସି ଦୁଷ୍ଟ ଗୁଣ ନାହିଁ। ଗୋଟେ ଥର ଦୁଷ୍ଟ କରିଥିଲା, ଛୋଟ ଆଣ୍ଠଉଥିଲା ସେତେବେଳେ, ଆଣ୍ଠେଇ ଆଣ୍ଠେଇକି ଛାତକୁ ପଳେଇଥିଲା ବୋଲି ମୁଁ ଟେକି କଚାଡ଼ି ଦେଇଥିଲି ତାକୁ, ଯୋଉଥିପାଇଁ କି ସେଇଟାକୁ ମନେ ରଖିଲା ଜୀବନ ସାରା।
ସେଇଥିପାଇଁ ଡରୁଛନ୍ତି ଆପଣ?
ହଁ।
ଠିକ ଅଛି, ହଉ,
ଧନ୍ୟବାଦ।
ହଁ ଆଜ୍ଞା।
ସେ ଆପଣ କହିଲେନି, ସେ ଆପଣ ସେଇଥିପାଇଁ ଡରିକି ରାଜି ହେଇଗଲେ ନା?
ମୁଁ ମୋ ସାମ୍ନାରେ ସେ ଏପର୍ଯ୍ୟନ୍ତ କଥାବାର୍ତ୍ତା କରେନି।
ତ କାହାକୁ ଆପଣଙ୍କ?
ମୋ ମା ତା ମୋ ମିସେସ୍କୁ କହିଲା। ମୋ ମିସେସ୍ କହିଲା ତ ମୋ ମିସେସ୍ ମୋତେ କହିଲା, ଏମିତି କଥା, ଭଲ ପାଉଛି, ସେ ବାହା ହେବା ଚାହୁଁଛି। ମୁଁ କରିଦେବା, କ'ଣ ହେଲା?
ଡରନ୍ତି ଆପଣଙ୍କୁ? ଆପଣ ଡରନ୍ତି?
ମୁଁ ମତେ ଡରେ କି ନାହିଁ ସିଏ ଜାଣିଥିବ।
ମୁଁ ତ ଭଦ୍ର ଡ୍ରେସ୍ ପିନ୍ଧିଲେ ଭଦ୍ର ଲୋକ, ଗୁଣ୍ଡା ଡ୍ରେସ୍ ପିନ୍ଧିଲେ ଗୁଣ୍ଡା, ଡକାୟତ ଡ୍ରେସ୍ ପିନ୍ଧିଲେ ଡକାୟତ, ହଳିଆ ଡ୍ରେସ୍ ପିନ୍ଧିଲେ ହଳିଆ।
ଆପଣ କିଛି କରନ୍ତି ବୋଧେ?
ମୋତେ ଯୋଉ ରୂପ ଆଜ୍ଞା, ମୁଁ କଣ୍ଟିନ୍ୟୁଅସ୍ ଯାତ୍ରାରେ 50 ବର୍ଷ ଆକ୍ଟିଂ କଲି। ଅନ୍ନପୂର୍ଣ୍ଣା ଥିଏଟରରେ 15 ବର୍ଷ, ଯାତ୍ରାରେ 48 ବର୍ଷ।
ପୁଅ ବୋହୂଙ୍କ ପାଇଁ ଗୋଟେ ଡେଡିକେଟ୍ କରି ଗୋଟେ ଡାଇଲଗ ଡେଲିଭରି
କିଛି ନାହିଁ।
ପୁଣି ମ୍ୟୁଟ୍ କରିବାକୁ ପଡ଼ିବ।
ବାପା ଆମର କହିଲେ କିଛି ଡିମାଣ୍ଡ ଦରକାର ନାହିଁ, ସେମିତି ମୁଁ
ନା, ମୁଁ ତାକୁ ଦେଖେଇଦେଲି, ମୋ ଘରରେ କ'ଣ ଅଭାବ ଯଦି ଅଛି ଆପଣ ଦେବେ, ମୋର ତ କିଛି ଅଭାବ ପୁଅ ରଖିନି।
ସାର୍, ଆପଣ ଯୋଉ କହିଲେ ଯେ ଆପଣ ଉଠେଇ ଆଣିଥିଲେ ବୋଲି, ଯଦି ଆପଣ ରାଜି ହେଇନଥାନ୍ତେ, ଚାପ୍ଲିନ ବି ଉଠେଇ ଆଣିଥିଲେ, ଆପଣ ଖୁସି ହେଇଥାନ୍ତେ?
ନିଶ୍ଚୟ ଖୁସି ହେଇଥାନ୍ତି। ମୋ ପୁଅ ଯାହାକୁ ଚଏସ୍ କଲା, ସେ ମୁଁ ଜାଣିଥିବି ସେ ନିଶ୍ଚୟ ମୋର ପୁଅ।
ନା, ଆପଣ ଏଇଟା ଡରିଲେ ଯେ ସେ କାଳେ ମୋ ଭଳିଆ ଉଠେଇ ଆଣିବ, ମୁଁ ରାଜି ହେଇଯାଏ?
ନା, ମୁଁ ସେ ମୋ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ଅଲଗା। ଭଲ ପାଇବା ସବୁଠି ଅଛି, ଭଲ ପାଇବା, ଭଲ ପାଇବାରେ ବି ଭଲ ପାଇବା ଅଛି ବହୁତ। ଆଜିକାଲି ପିଲା ଭଲ ପାଉଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଧୋକା ଦେଉଛନ୍ତି। ଯେତେବେଳେ ପର ମୁହୂର୍ତ୍ତରେ ମୁଁ ଦେଖିଲି କଣ୍ଟିନ୍ୟୁଅସ୍ ସେମାନଙ୍କ ଭଲ ପାଇବା 4 ବର୍ଷ 5 ବର୍ଷ ରହିଲା ନା, ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି, ମା ବାବା ଯେମିତି ନେଗୋସିଏସନ୍ ହେଇକି ବାହାଘର ହୁଏ ସେମିତି କରିବା।
ଆପଣ ଜାଣିଲେ କେମିତି?
ନା, ମୋତେ ଜଣେଇନି ସିଏ, ମୋ ମିସେସ୍କୁ ଜଣେଇଲା।
ପ୍ରଥମେ ଯେତେବେଳେ ଭଲ ପାଇଥିଲେ, ଆପଣଙ୍କୁ କିଛି କହିଥିଲେ ଯେ ମୁଁ ଭଲ ପାଏ?
ଆଜ୍ଞା, ଜି, ମୁଁ ଦୁଃଖ ଅଛି, ଆପଣମାନେ କ୍ୟାମେରାରେ ମୋ ମୁହଁଟା ଦେଖିପାରୁଥିବେ। ହଁ।
ଯେ
ମୁଁ ବହୁତ ଟେନସନ୍ ଅଛି, ବହୁତ ଟେନସନ୍। କେମିତି ମୋର ଗେଷ୍ଟ ମାନେ ଭଲରେ ଆସିବେ, ଭଲରେ ଯିବେ, ସେଥିପାଇଁ ଟେନସନ୍। ପୁଅ ଖୁସି ହେଲେ ମୁଁ ଖୁସି, ବୋହୂ ଖୁସି ହେଲେ ମୁଁ ଖୁସି।
ସୁନା ନାକି ବୋହୂଟେ ପାଇଲେ, କେତେ ଖୁସି ଅଛନ୍ତି?
ସୁନା ନାକି ବୋହୂ କି ରୂପା ନାକି ବୋହୂ, ସେଟା ସମୟ ତାର ବିଚାର କରିବ। ମୋ ଘରେ ପହଞ୍ଚିଲା ପରେ ସେ ବାପ ମାଆଙ୍କର କେମିତି ସେବା କରୁଛି, କେମିତି ଅଭ୍ୟର୍ଥନା କରୁଛି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ କିଭଳି ଭାବରେ ଅଭ୍ୟର୍ଥନା କରୁଛି, କେମିତି ଭଳି ବ୍ୟବହାର କରୁଛି, ତାର ସମୟ ତାର ବିଚାର କରିବ।
ସେସବୁକୁ ତ ସମୟ ଦେବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ ନା।
ନା, ଟାଇମ୍ ବହୁତ ଅଛି, ଜୀବନ ସାରା ପଡ଼ିଛି, ଜୀବନ ସାରା ପଡ଼ିଛି। ମଣିଷ ନିଜକୁ ସଂଶୋଧନ କରିବା ପାଇଁ ପ୍ରତି ମୁହୂର୍ତ୍ତର ସମୟ ଅଛି।
ଆପଣ ଗୋଟେ କେମିତି ବୋହୂ ଖୋଜୁଥିଲେ, କ'ଣ କ'ଣ କ୍ୱାଲିଟି ଥିବ?
ମୁଁ କ୍ୱାଲିଟି ଖୋଜୁନଥିଲି, ମୁଁ ମଣିଷକୁ ଚିହ୍ନିବା ବହୁତ ଖୋଜୁଥିଲି, ଯାହା ମୋତେ ମିଳିଛି।
ଆପଣ କେମିତି ଜାଣିଲେ, ମାନେ କେମିତି ଜାଣିଲେ that ସେ ପରଫେକ୍ଟ ହବ ଆପଣଙ୍କ?
ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହେଉଛି ମୁଁ ଜାଣିବାର ଭଲ ପିଲା। ମୁଁ ବି ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି। ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ସାରା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଥିଲା। ହଁ।
କୁହାଯାଏ ଯେ ଶଶୁର ହଉଛନ୍ତି ବାପା।
ଆଜ୍ଞା।
ତ ବାପା ଗୋଟେ ଝିଅକୁ ଟ୍ରିଟ୍ ଯେମିତି
ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଥିଲା, ମୋର ଗୋଟେ ଝିଅ ମୋର ହେଲା। ମୋ ଝିଅ ଭଳି ମୋ ପାଖରେ ରହିବ। ଆମେ ବାପା ମା ଯେମିତି ବାପା ମା ଝିଅକୁ ରଖେ, ଆମ ଝିଅକୁ ଆମେ ସେମିତି ଝିଅ ଭଳି ରଖିବୁ।
ଆପଣ ବୋହୂ ବୋଲି କହିବେ?
ନା, କେବେ ପ୍ରଶ୍ନ ଉଠୁନି, ସେ ମୋ ଝିଅ।
ବୋହୂ ନୁହେଁ?
ନା।